ଥାନା ଅଧୀନସ୍ଥ ବାହାନଗା ବ୍ଲକ କୁରୁଡ଼ା ଗ୍ରାମର ଗୁରୁପ୍ରସାଦ ଦାସଙ୍କ ପୁଅ ସଞ୍ଜୟ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କର ଶବ ସେଠାକାର ଏକ ଅଳିଆ ଗଦାରୁ ଉଦ୍ଧାର କରାଯାଇଥିଲା। ମୃତ୍ୟୁର 4 ଦିନ ପରେ ପରିବାର ଲୋକଙ୍କ ପ୍ରଚେଷ୍ଟାରେ ମୃତଦେହ କୁରୁଡ଼ା ଗ୍ରାମରେ ପହଞ୍ଚିଥିଲା। ତେବେ ମୃତଦେହ ପହଞ୍ଚିବାର 30 ଘଣ୍ଟା ପରେ ବି ଏପର୍ଯ୍ୟନ୍ତ ସତ୍କାର ହୋଇନାହିଁ। ସଞ୍ଜୟକୁ ତାଙ୍କ ଗ୍ରାମରୁ ତାମିଲନାଡୁ ନେଇଥିବା ଠିକାଦାର ନ ପହଞ୍ଚିବା ପର୍ଯ୍ୟନ୍ତ ଶବ ସତ୍କାର ହେବ ନାହିଁ ବୋଲି ପରିବାର ଲୋକ ଜିଦ୍ ଧରି ବସିଛନ୍ତି। ଏଥିସହିତ ସେମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ମୃତ ସଞ୍ଜୟକୁ ନେଇ ଆସିଥିବା 3 ଜଣ ପେଟି ଠିକାଦାରଙ୍କୁ ପରିବାର ଲୋକେ ଅଟକ ରଖିଛନ୍ତି। 22 ଦିନ ପୂର୍ବରୁ ସିମୁଳିଆ ଥାନା ଅଞ୍ଚଳରେ ଜଣେ ଠିକାଦାର ଆସି ସଞ୍ଜୟକୁ କୁରୁଡ଼ା ଗ୍ରାମରୁ ସାଙ୍ଗରେ ନେଇଯାଇଥିଲେ। କିଛି ଦିନ ପରେ ସେଠାକାର ଏକ ଅଳିଆ ଗଦାରୁ ତାଙ୍କ ଶବ ପୋଲିସ ଉଦ୍ଧାର କରିଛି। ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଏନେଇ ସେମାନେ ସୋର ଥାନାରେ ଅଭିଯୋଗ କରିବା ସହ ପରିବାର ଲୋକେ ସୋର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋ ନାଁ ବିଜୟ କୁମାର ଦାସ, ଆମ ଘର କୁରୁଡ଼ା। ଯେଉଁ ମୃତ ବ୍ୟକ୍ତି ସଞ୍ଜୟ କୁମାର ଦାସ ମରିଯାଇଛନ୍ତି, ତାଙ୍କର ମୁଁ ବଡ଼ ଭାଇ। ଗତ ଜୁନ୍ 20 ତାରିଖରେ ଶ୍ରୀଧର ସେଠୀ, ସାହାଡ଼ା, ହରିପୁର ଗ୍ରାମ, ଅଣ୍ଡ୍ରେଇ, ଥାନା ଭଦ୍ରକ, ଥାନା ସାବରଙ୍ଗ, ଭଦ୍ରକରେ ଆସି ଆମ ଘରକୁ ଆସି ମୋ ସାନ ଭାଇକୁ ନେଇ, ଠିକାଦାର ସେ ଥିଲା ସେଠି ଆମ ତାମିଲନାଡ଼ୁରେ ଗୋଟେ ସୂତା କଳରେ ଠିକାଦାର, ସେ ଆସି ଘରୁ ସାନ ଭାଇକୁ ନେଇ ଗଲା ଏବଂ କହିଲା ମାସିକ 20,000 30,000 ଟଙ୍କା ଦରମା ଦେବା ପାଇଁ ପ୍ରତିଶ୍ରୁତି ଦେଇ ନେଇଗଲା ଗତ ଜୁନ୍ 20 ତାରିଖରେ। କିନ୍ତୁ ଦୁର୍ଭାଗ୍ୟର କଥା, ଜୁଲାଇ 14 ତାରିଖ ଦିନ ସକାଳେ ଆମେ କଥା ହେଇଛୁ, ରେଗୁଲାର ଟଚଅପ୍ରେ ଅଛୁ। ମୋ ସାନ ଭାଇ ସହିତ କଥା ହେଇଛି, ସବୁ ହେଇଛି, କିଛି ଅସୁବିଧା ନାହିଁ। କହିଲା ପଇସା ଦେଇନାହିଁ, ଦେବ ବୋଲି କହୁଛି, ମୋତେ ଗାଳି ଗୁଲଜ କରୁଛି ଶ୍ରୀଧର ସେଠୀ ଏବଂ ମାରିଦେବାର ବି ଧମକ ଦେଉଛି। ଆଉ ମୁଁ ଏଠି କାମ କରିପାରିବିନି, ଆଉ 15 ଦିନ ପରେ ମାସିକିଆ ଦରମା ପାଇଲେ ମୁଁ ନେଇକି ପଳେଇ ଆସିବି ଏଠୁ। କିନ୍ତୁ 15 ତାରିଖ ଦିନ ସକାଳେ 8:30 ବେଳେ ଶ୍ରୀଧର ସେଠୀ ଆଉ ଆମ ପରିବାରମାନଙ୍କ ସହିତ କମ୍ୟୁନିକେସନ୍ ହେବା ପରେ, ଯୋଗାଯୋଗ, ଟେଲିଫୋନିକ୍ ଯୋଗାଯୋଗ ହେବା ପରେ କହିଲା ଯେ ତୁମ ପୁଅ ମରିଯାଇଛି, ତୁମ ଛୁଆ ମରିଯାଇଛି, ଆସିକି ଏଠୁ ଶବ ନେଇଯାଅ। ଆମେ କହିଲୁ ମିଛ କଥା କାହିଁକି କହୁଛ, କ'ଣ ହେଇଛି, କେମିତି ମଲା? ନା ମୁଁ କିଛି କହିପାରିବିନି, ଜାଣିନି, ଆସିକି ନେଇଯାଅ। ତାପରେ 15 ତାରିଖ ସନ୍ଧ୍ୟା ରାତି 15.5 ତାରିଖ ଦିନ ଆମେ ଥାନାକୁ ଆସିଲା ପରେ IIC Madhusmita Mohanty ଆମ FIR ରଖିଲେ ନାହିଁ, ଫିଙ୍ଗିଦେଲେ, କହିଲେ ଏଠୁ ପଳେଇ ଯାଅ। ହଁ, ତାଙ୍କର କିଛି ଡିମାଣ୍ଡ ଥିଲା, ମ୍ୟାଡ଼ାମଙ୍କର କିଛି ଡିମାଣ୍ଡ ଥିଲା। ଆମେ ଆଜ୍ଞା ଗରିବ ଆଦମୀ, ଗରିବ ଲୋକ, ଆମେ ଖଟି ଖାଇଲେ ଚଳିବୁ। ଯେଉଁ ଡିମାଣ୍ଡ ସେ କରୁଥିଲେ ଆମେ ଦେବା ପାଇଁ ଆମେ ଅକ୍ଷମ ଥିଲୁ।
କେତେ ଟଙ୍କା ଡିମାଣ୍ଡ କଲେ?
ମିନିମମ୍ ଲକ୍ଷେ ଟଙ୍କା କହିଲେ। କହିଲେ କିଛି ତମେ ରଖ, ରଖିଲେ ଯାଇକି ତମ କଥା ବୁଝିବି, ନହେଲେ ଏମିତି ବୁଝି ମର୍ଡ଼ର କେସ୍ ସେଠି ତାମିଲନାଡ଼ୁରେ ମର୍ଡ଼ର ହେଇଛି, ଏଠି ମୋ ପାଖକୁ ଆଇଛ, ମୁଁ ସେଠୁ କୋର୍ଟରୁ ମୁଁ ସେଠୁ ଫରୱାର୍ଡ଼ କରିବି କେସ୍ ଏଠିକୁ, ଏଥିରେ ଖର୍ଚ୍ଚ ହେବ। ଏମିତି କହି ଆମକୁ ବିଭିନ୍ନ ପ୍ରକାର କଥା କହିକି ଆମକୁ, ଆମେ କହିଲେ ଠିକ୍ ଅଛି, ଆମେ ତାପରେ SP ପାଖକୁ ଯାଉଛୁ। ହଁ, ଆଉ ଆପଣ ନ ବୁଝିଲେ ନ ବୁଝନ୍ତୁ। SP ନାଁ ଶୁଣି ତାପରେ ପୁଣି ଆମକୁ ଡାକିଲେ। ଏଇ ମନ୍ଦିର ଥାନା ସାମ୍ନାରେ ଯେଉଁ ମନ୍ଦିର ଅଛି ବସିଥିଲୁ, ଡାକିକି କହିଲେ ଯେ ଆସ, ଠିକ୍ ଅଛି, ତମେ କଥା ହେଇଯିବା।
ଆଜି କ'ଣ ହେଇଛି? ଆଜି କ'ଣ?
FIR ରଖିଲେ। ତାପରେ ସେଦିନ ଚେନ୍ନାଇ ପୋଲିସ ତରଫରୁ ଗୋଟେ ଇଣ୍ଟିମେସନ୍ ନେଇ ଆମ ଘରକୁ ଯାଇଥିଲେ। ଆମେ 2 ଜଣ ବ୍ୟକ୍ତିକୁ ଅଥରାଇଜ୍ କରିଥିଲୁ, ଶ୍ରୀଧର ସେଠୀ ଏବଂ ଭରତ ମଲ୍ଲିକ। ଗାଡ଼ିରେ ଗତ 19 ତାରିଖ ଦିନ ଶବ ଆସିକି ଆମ୍ବୁଲାନ୍ସରେ ଆମ ଘରେ ପହଞ୍ଚିଲା। ପହଞ୍ଚିଲା ପରେ ସେଥିରେ ଶ୍ରୀଧର ସେଠୀ ଗାୟବ ଅଛି। ବର୍ତ୍ତମାନ ଶ୍ରୀଧର ସେଠୀ ଏଠିକି ଅଟକ ଅଛି। ଆମର ଦାବି, ଆମ ସାନ ଭାଇର ଶବକୁ ରିପୋଷ୍ଟମର୍ଟମ କରାଯାଉ ଏବଂ ଶ୍ରୀଧର ସେଠୀକୁ ଆରେଷ୍ଟ କରି ତାକୁ କୋର୍ଟ ଚାଲାଣ କରାଯାଉ। ଶ୍ରୀଧର ସେଠୀ ବର୍ତ୍ତମାନ ଥାନାରେ ବସିଛି, ମ୍ୟାଡ଼ାମଙ୍କ ପାଖରେ ବସିଛି ଏବଂ ପୋଲିସ କଷ୍ଟଡି ଭିତରେ କାହିଁକି ତାକୁ ରଖାଯାଉ? ଜଣେ ହତ୍ୟାକାରୀକୁ ତାକୁ ଦଣ୍ଡ ମିଳିବା ଉଚିତ ନା ଥାନାବାଲା ତାକୁ ବସେଇ ରଖିବେ? ଆପଣମାନେ କୁହନ୍ତୁ, ନ୍ୟାୟ ଦିଅନ୍ତୁ ଆପଣ, ନହେଲେ ଆମେ ଏସ୍ପିଙ୍କ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ, ସମସ୍ତଙ୍କ ପାଖକୁ ଯିବୁ। ଆଉ ଓଡ଼ିଶାର ଲୋକ ଯିବେନି ତାମିଲନାଡ଼ୁ, ବମ୍ବେ, ଦିଲ୍ଲୀ ଯିବେନି କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଯିବେନି। କାରଣ କ'ଣ? ଆମକୁ ରିପୋଷ୍ଟମର୍ଟମ କରିବା ପାଇଁ ଅନୁମତି ଦିଆଯାଉ ଏବଂ ଆମ FIR copy ଦିଆ। FIR copy ଦଉନାହାନ୍ତି, ଥାନା ଗେଟ୍ ଚାବି ପକେଇ ରଖିଛନ୍ତି।
ଆଉ କ'ଣ ଚାହୁଁଛନ୍ତି ଆପଣ? ଆଜି କ'ଣ କରୁଛନ୍ତି?
ଆଜି ଆମର ଦାବି, ଥାନା ଗେଟ୍ ବର୍ତ୍ତମାନ ଚାବି ପକେଇ ରଖିଛନ୍ତି, ଆମେ କାହାକୁ ଛାଡ଼ୁନାହାନ୍ତି ଭିତରକୁ, କହୁଛନ୍ତି ଯେ କୋଭିଡ଼ ପାଇଁ ଛାଡ଼ୁନୁ, କିନ୍ତୁ ଏ ସମ୍ପୂର୍ଣ୍ଣ ମିଛ କଥା। ତାପରେ ଆମର ଦାବି ହେଲା ଆମ ସାନ ଭାଇର ଡେଡ଼୍ ବଡ଼ିକୁ ରିପୋଷ୍ଟମର୍ଟମ କରିବା ପାଇଁ ଅନୁମତି ମିଳୁ ଏବଂ ଶ୍ରୀଧର ସେଠୀ ଯେଉଁ ଥାନାରେ ବସି ତାକୁ ଆରେଷ୍ଟ କରାଯାଉ ଆଜ୍ଞା, ଏତିକି ମୁଁ ବିନୀତ ଅନୁରୋଧ କରୁଛି।
ଆପଣମାନେ ଯୋଉ ତିନି ଜଣ ତାଙ୍କର ଲୋକକୁ ରଖିଥିଲେ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ତିନି ଜଣ ଅଛନ୍ତି ଆମ୍ବୁଲାନ୍ସ ପାଖରେ, ଗାଁରେ ଅଛନ୍ତି ଆମର।
ସବୁ ସୁରକ୍ଷିତ ତ?
ସମସ୍ତେ ସୁରକ୍ଷିତ ଆଜ୍ଞା। ଆଉ ଶ୍ରୀଧର ସେଠୀ ଏଠି ବସିଛି, ଥାନାରେ ଅଛି।
ଆଉ ଆମ୍ବୁଲାନ୍ସ କୋଉଠି ଅଛି?
ଆମ୍ବୁଲାନ୍ସ ଡେଡ୍ ବଡି ସେମିତି ଅଛି, ଆମ ଗାଁରେ ଠାକୁର ଦାଣ୍ଡରେ ଅଛି।
ଆଜି ପର୍ଯ୍ୟନ୍ତ ବି ଅଛି?
ତା ଭିତରେ କିଏ ଡେଡ୍ ବଡି ଅଛି, କ'ଣ ଅଛି, ଏପର୍ଯ୍ୟନ୍ତ ଆମେ ଦେଖିନୁ। ଆମକୁ ବଡି କିଏ ଚିହ୍ନଟ କରାଇବ? ଆମେ ତାକୁ ଆରେଷ୍ଟ କରାଯାଉ ଏବଂ ଆମ ବଡିଟାକୁ ରିପୋଷ୍ଟମର୍ଟମ କରାଯାଉ।
ସୁରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।